ନାସାର ଆର୍ଟେମିସ୍-୨ ମିଶନରେ ଯାଇଥିବା ମହାକାଶଚାରୀମାନେ ଚନ୍ଦ୍ରର ଅତି ନିକଟରୁ କିଛି ଅଭୂତପୂର୍ବ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଫଟୋ ପଠାଇଛନ୍ତି। ୧୯୭୨ ମସିହାର ଆପୋଲୋ ମିଶନ ପରେ ପ୍ରଥମ କରି ମାନବ ସଭ୍ୟତା ଚନ୍ଦ୍ରର ଫାର୍ ସାଇଡ୍ ବା ଅନ୍ଧକାରମୟ ପାର୍ଶ୍ୱକୁ ଏତେ ସ୍ପଷ୍ଟ ଭାବରେ ଦେଖିବାକୁ ସକ୍ଷମ ହୋଇଛି। ଓରିଅନ୍ ମହାକାଶ ଯାନରୁ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଚନ୍ଦ୍ରର ପଥୁରିଆ ଭୂଭାଗ ସହିତ ପୃଥିବୀର ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମିଶନ ସମୟରେ ମହାକାଶଚାରୀମାନେ ଚନ୍ଦ୍ରର ଦୂରବର୍ତ୍ତୀ ଅଞ୍ଚଳରେ ଥିବା ଓରିଏଣ୍ଟାଲ ବେସିନ୍ ଏବଂ ଚେବିସେଭ୍ କ୍ରେଟର ବା ଗର୍ତ୍ତର ସ୍ପଷ୍ଟ ଫଟୋ ଉତ୍ତୋଳନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା ଆର୍ଥ ସେଟ୍, ଯେଉଁଥିରେ ଚନ୍ଦ୍ରର ଦିଗ୍ବଳୟ ପଛରେ ପୃଥିବୀ ଅସ୍ତ ହେଉଥିବା ପରି ମନେ ହେଉଛି। ଏହା ବ୍ୟତୀତ ପ୍ରାୟ 54 ମିନିଟ୍ ଧରି ଚାଲିଥିବା ଏକ ସୂର୍ଯ୍ୟପରାଗର ଦୃଶ୍ୟ ମଧ୍ୟ ମହାକାଶଚାରୀମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। ନାସା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଏହି ଫଟୋଗୁଡ଼ିକ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ତଥ୍ୟ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ମଣିଷର ରହଣି ପାଇଁ ନୂଆ ବାଟ ଫିଟାଇବ। ମହାକାଶଚାରୀମାନେ ସ୍ୱତନ୍ତ୍ର ହ୍ୟାଣ୍ଡ ହେଲ୍ଡ କ୍ୟାମେରା ବ୍ୟବହାର କରି ଓରିଅନ୍ର ଝରକା ଦେଇ ଏହି ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସାଇତି ରଖିଛନ୍ତି। ଆର୍ଟେମିସ୍-୨ ହେଉଛି ନାସାର ଏକ ବଡ଼ ଅଭିଯାନ, ଯାହାର ଲକ୍ଷ୍ୟ ହେଉଛି ମଣିଷକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବା ଏବଂ ସେଠାରେ ଏକ ସ୍ଥାୟୀ ବେସ୍ କ୍ୟାମ୍ପ ସ୍ଥାପନ କରିବା। ଏହି ଐତିହାସିକ ଫଟୋଗୁଡ଼ିକ ଏବେ ନାସାର ଅଫିସିଆଲ ୱେବସାଇଟ୍ରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଇଛି। ରାଜ୍ୟ।